ପଦ୍ମପୁର ଉପନିର୍ବାଚନ ନେଇ ପ୍ରାର୍ଥୀ ଘୋଷଣା କଲା ବିଜେପି। ପ୍ରଦୀପ ପୁରୋହିତଙ୍କ ନାଁରେ ମୋହର ମାରିଛି ଦଳ। ଆସନ୍ତା 14 ତାରିଖରେ ନାମାଙ୍କନ ଦାଖଲ କରିବେ ପ୍ରଦୀପ। ରାଜୀବ ଗାନ୍ଧୀ ହତ୍ୟା ମାମଲା, ଛଅ ଦୋଷୀଙ୍କୁ ଖଲାସ ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ନଳିନୀ, ରବୀନ୍ଦ୍ର ଚନ୍ଦ୍ରନ, ମୁର୍ଗାନଙ୍କ ସମେତ ଛଅ ଦୋଷୀ ମୁକୁଳିବେ। ହତ୍ୟା ମାମଲାରେ ଆଜୀବନ ସଜା କାଟୁଥିଲେ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଜୟଦେବ ଭବନରେ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ଉନ୍ମୋଚନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉଭୟ ଡିଗ୍ରୀ ଓ ଡିପ୍ଲୋମା ଛାତ୍ରଛାତ୍ରୀଙ୍କ ପାଇଁ ଉନ୍ମୋଚିତ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହଯୋଗୀ ଖଗେଶ୍ୱରକୁ କୋର୍ଟ ଚାଲାଣ। 10 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟକୁ ଅନୁମତି ମାଗିପାରେ ଇଡି। ଅର୍ଚ୍ଚନା ଜଗବନ୍ଧୁଙ୍କ ସହ ଖଗେଶ୍ୱରଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଲିଙ୍କ ଥିବା ସୂଚନା। ଫସିଲେ ଅର୍ଚ୍ଚନା, ଇଡି ପରେ ଏବେ ଏସ୍ଆଇଟି। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ 13ରେ ଦିଲ୍ଲୀରେ ବସିବ ଏସ୍ଆଇଟି ବୈଠକ। ଅର୍ଚ୍ଚନାଙ୍କ ବେଆଇନ ଅର୍ଥ କାରବାର ନେଇ ବୈଠକରେ ହେବ ଆଲୋଚନା। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଏଥର କଂସ ମୁକୁଟ ପିନ୍ଧିବେ ହୃଷିକେଶ ଭୋଇ, ମୋହର ମାରିଲେ ଚୟନ କମିଟି। ଏବଂ ଆଧାର କାର୍ଡକୁ ନେଇ ଜାରି ହେଲା ନୂଆ ନିର୍ଦ୍ଦେଶନାମା। ଠିକଣା ଅପଡେଟ୍ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ଜବାବ ୱିଥ୍ ଜୟଦେବ, ଖୁବ୍ ଶୀଘ୍ର ମେଟ୍ରୋ ଟିଭି ଓଡ଼ିଶାରେ।